ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଅନୁଗୁଳ ଜିଲ୍ଲା ଖବର ଉପରେ। ତାଳଚେରରୁ ପାଲହଡ଼ା ଯାଇଥିବା 149 ନମ୍ବର ଜାତୀୟ ରାଜପଥ ଯାତ୍ରୀମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ତାଳଚେର ଟାଉନଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ଜାତୀୟ ରାଜପଥକୁ କୋଲକରିଡର ରାସ୍ତା କରାଯାଇଥିବାରୁ ଉକ୍ତ ରାସ୍ତା ଦେଇ ବିଭିନ୍ନ କୋଇଲା ଖଣିଗୁଡ଼ିକରୁ ଦୈନିକ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଯାଉଥିବାରୁ ତାଳବେଡ଼ାଠାରୁ ବଲର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେବା ଦ୍ୱାରା ବର୍ଷାଦିନରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଯୋଗୁଁ ସ୍ଥାନୀୟ ବାସିନ୍ଦା ତଥା ବାହାର ଅଞ୍ଚଳରୁ ଆସୁଥିବା ଯାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତାରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଦୈନନ୍ଦିନ ଯାତାୟାତ କରୁଥିଲେ ମଧ୍ୟ କାହା ଦୃଷ୍ଟି ଗୋଚର ନ ହେବା ଅତ୍ୟନ୍ତ ପରିତାପର ବିଷୟ। ତାଳଚେର ଅଞ୍ଚଳ କଳା ହୀରାର ସହର ହୋଇଥିବାରୁ ଏଠାରେ ରାଜ୍ୟ ତଥା କେନ୍ଦ୍ର ସରକାର ରାଜସ୍ୱ ବାବଦରେ ଦୈନିକ କୋଟି କୋଟି ଟଙ୍କା ନେଉଥିଲେ ମଧ୍ୟ ତାଳଚେରବାସୀଙ୍କ ଉନ୍ନତି ପାଇଁ କୌଣସି କାର୍ଯ୍ୟ ନକରି ଅଞ୍ଚଳବାସୀଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ତୁରନ୍ତ କୋଲକରିଡର ରାସ୍ତାକୁ ଅନ୍ୟତ୍ର ହଟାଯାଉ, ନତୁବା ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆସିଲୁ ଆଜ୍ଞା, ପୁରା ଅଣ୍ଟେ ଅଣ୍ଟେ ପାଣି ହେଲାଣି।
ଅଣ୍ଟେ ଅଣ୍ଟେ ପାଣି।
ଆଜ୍ଞା।
କ'ଣ ସାଇକେଲ ଖସି ପଡ଼ିନି ତମର?
ସାଇକେଲ ବହୁତ କାଇଦାରେ ଜଣେ ଲୋକ ପେଲି ଦେଲେ ଯେ ଧରିକିନା ଆସିଛି ଆଜ୍ଞା।
ଆଚ୍ଛା, ତମେ ଏଇଟା କାହାକୁ ଦାୟୀ କରିବ?
ଗଭର୍ଣ୍ଣମେଣ୍ଟକୁ ଦାୟୀ କରିବା, ଆଉ କାହାକୁ କରିବା ଦାୟୀ ଆଜ୍ଞା? ଗଭର୍ଣ୍ଣମେଣ୍ଟ କାମ କରିଛନ୍ତି, ଗଭର୍ଣ୍ଣମେଣ୍ଟକୁ କହିବା, ଆଉ କାହାକୁ କହିବା? ଆଉ ଅନ୍ୟ ପବ୍ଲିକ କାହାକୁ କହିବା କି ଆଜ୍ଞା? ଗଭର୍ଣ୍ଣମେଣ୍ଟ ତାର ତଥ୍ୟ ବିଚାର କରିବେ ଆଉ।
ତାଳଚେରରୁ ରୋହିତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।